ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଘୁଗୁନି ତରକାରୀ। ସମସ୍ତଙ୍କର ବହୁତ ପ୍ରିୟ ଘୁଗୁନି। ଆପଣ ଥରେ ମୋ ଷ୍ଟାଇଲରେ ଆଜି ବନେଇକି ଖାଆନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗୁଛି। ମୁଁ କେମିତି କ'ଣ ବନାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ଏ ଘୁଗୁନି ରେସିପିଟା ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରିକି କହିବେ ଆଉ ସାଙ୍ଗସାଥି ସାଙ୍ଗରେ ଏ ରେସିପିଟାକୁ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ରେସିପିଟାକୁ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ। ଦେଖନ୍ତୁ, ମଟର ତରକାରୀ ପାଇଁ ମୁଁ ଏଠି ମଟରକୁ 5-6 ଘଣ୍ଟା ତାକୁ ପାଣିରେ ବତୁରେଇ ଦେଇଥିଲି। ସେ ଭଲ ଭାବରେ ପୁରା ଫୁଲି ଯାଇଛି। ଏବେ ଚାଲନ୍ତୁ ଯିବା, କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ମଟର 300 ଗ୍ରାମ ମଟର, ତାକୁ 5-6 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ତାପରେ ତାକୁ ମୁଁ ପ୍ରେସର୍ କୁକର୍ ଦେଇକି ସିଝେଇ ଦେଇଛି। ଦେଖନ୍ତୁ, ପ୍ରେସର୍ ଚୋପା ଅଲଗା ହେଇଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଦେଖନ୍ତୁ, ଏମିତି ସିଝେଇବେ। ଏମିତି ସିଝେଇଲେ ହିଁ ସେ ମଟର ତରକାରୀଟା ଭଲ ହେବ ଖାଇବା ପାଇଁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏବେ ତା ମସଲା କରିଦେବା। ଦେଖନ୍ତୁ, ମଟର ତରକାରୀ ମସଲା ନେଇଛି ମୁଁ। ଦୁଇଟା ବଡ଼ ବଡ଼ ସାଇଜ୍ ପିଆଜ ତ କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ, 5-6 କୋଲା ରସୁଣ ତାକୁ ଚୋପା ଛଡ଼େଇକି ନେଇଛି, ଆଉ ହାଫ୍ ଇଞ୍ଚ ଅଦା ତାକୁ ନେଇଛି। ସବୁ ଦେଇକି ଏବେ ଆମେ ବ୍ଲେଣ୍ଡ କରିକି ନେଇ ଆସିବା। ବାଟିକି ନେଇ ଆସିଲି। ଦେଖନ୍ତୁ, ପୁରା ଚିକଣ କରିକି। ଏବେ ଚାଲନ୍ତୁ ଯିବା ନେକ୍ସଟ ତେଲରେ ମଟର ତରକାରୀ ବନେଇବା। ତା ଦେହରେ ଦେଇଛି ଅଳ୍ପ ଖାଡ଼ି ମସଲା, ଛୋଟ ଏଲାଚ ଗୋଟେ, ବଡ଼ ଏଲାଚ ଗୋଟେ, ଦୁଇଟା ତେଜପତ୍ର, ଡାଲଚିନି ଖଣ୍ଡେ, ଜାବିତ୍ରୀ ଖଣ୍ଡେ, ଷ୍ଟାର ଫୁଲ ସବୁ ଦେଇଦେଇଛି। ଅଳ୍ପ ଜିରା ତାକୁ ଦେଇକି ତାକୁ ଗୋଳେଇ ଦେବା। ଏବେ ତାକୁ ଦେଇଦେବା ମସଲା ଯେଉଁ ବାଟିକି ରଖିଥିଲି ପେଷ୍ଟ କରିକି, ମସଲାକୁ ଦେଇଦେଲେ। ତାପରେ କଷିବା। ମସଲା କଷି ଆସିଲାଣି, ତେଲ ଉଠି ପଡ଼ିଲାଣି। ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଗୋଳେଇଦେବା। ଆଉ ତା ଦେହରେ ଦେଇଦେବା ହାଫ୍ ଚାମଚ ମିଟ୍ ମସଲା, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ମେଥି ପତ୍ର ଆଉ କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ ତାକୁ ଦେଇଦେବା। କିଚେନ୍ କିଙ୍ଗ ମସଲା ଘରେ କରିଥିଲେ ବହୁତ ଟେଷ୍ଟ ଲାଗେ। ସାବୁଦାନା ତରକାରୀ, ମଟର ତରକାରୀ ଦେଲେ ବହୁତ ଟେଷ୍ଟ ଲାଗେ। ଏବେ ଭଲ ଭାବରେ କଷିବା। ମସଲା କଷି ହେଇଗଲାଣି ପୁରା। ଏବେ ଆମେ ତାକୁ ଦେଇଦେବା ଖଣ୍ଡ ନଡ଼ିଆ, କିଛି କୁଚା ରଖି ସବୁ ଦେଇଦେବା। ଅଳ୍ପ କାଜୁ ଦେଇଦେବା, ଟେଷ୍ଟ ଲାଗିଥାଏ। ଆଉ କିଛି ନଡ଼ିଆ କୋରା ତା ଦେହରେ ଆଡ଼୍ କରିଦେବା। ଏମିତି ଥରେ ଘୁଗୁନି ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ତାକୁ ଦେଇଦେବି ସିଝା ଆଳୁ ତିନି ଚାରିଟା, ତାକୁ ସିଝେଇକି ରଖିଥିଲି। ତାକୁ ଦେଇଦେବି। ଆଉ ମଟର ସିଝେଇକି ରଖିଥିଲି, ଏବେ ତାକୁ ଦେଇଦେବି। ଦେଇକି ବନେଇକି ନେବେ। ଆଉ 2-3 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବା, ମସଲା ସ୍ମେଲଟା ଆଉ ରହିବନି। କଷିଗଲାଣି ପୁରା। ଏବେ ତାରେ ଆଡ଼୍ କରିଦେବା ଗୋଟେ ଗ୍ଲାସ୍ ଗରମ ପାଣି। ନଖ ଉଷୁମ ଦେବେ, ଗୁନଗୁନା ଗରମ ପାଣି ଦେଇଦେବେ। ଥଣ୍ଡା ପାଣି ଦେଲେ ତ ପାଞ୍ଚ ପାଞ୍ଚ ଲାଗିବ ଟିକେ। ଆଉ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି। ଏବେ ଅଳ୍ପ ଦେବି ତା ଦେହରେ ଘିଅ ଆଡ଼୍ କରିଦେବି। ଦେଖିବେ, ଘିଅ ଦେବେ, ଘିଅ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଆଉ ଦେଇଦେବି ଧନିଆ ପତ୍ର ଦେଇଦେବି, ଆଉ ଗୁଜୁରାତି ଗୁଣ୍ଡ ଅଳ୍ପ ଦେଇଦେବି। ଗୁଜୁରାତି ଗୁଣ୍ଡ ଅଳ୍ପ ଦେଇଦେଲି। ଆଉ ତାକୁ କଭର କରିକି 15 ମିନିଟ୍ ପାଇଁ ସେଇଠି ଛାଡ଼ିଦେବା। ଦେଖିବେ, ଘିଅ ଦେଇକି ତରକାରୀ ବନାନ୍ତୁ ଥରେ, ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ ତରକାରୀ। ଏବେ ତରକାରୀ ପୁରା ବନିକି ରେଡ଼ି ହେଇଗଲା।